ପାରୁନାହାନ୍ତି। ମେଡିକାଲ ଯାଏ, ହେଠି ଯାଏ, ମାନେ ସକାଳ।
ବନ୍ୟା ପାଣି ଆଣିଲା ଦୁର୍ଦ୍ଦଶା। ପାଣିରେ ଭାସି ଚାଲିଗଲା ଅଢ଼େଇ ବର୍ଷ ଶିଶୁର ଜୀବନ। ଘର ଦ୍ୱାର ପାଖରେ ବନ୍ୟା ପାଣି, ସେଥିରେ ବୁଡ଼ି ଚାଲିଗଲା ଅଢ଼େଇ ବର୍ଷ ଶିଶୁ କନ୍ୟାର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏପରି ଏକ ହୃଦୟ ବିଦାରକ ଘଟଣା ଭଦ୍ରକ ସହରର ସରକାର ନଗର ଅଞ୍ଚଳରେ ଘଟିଛି। ଲଗାଣ ବର୍ଷା ଯୋଗୁଁ ଗାଁରେ ବନ୍ୟା ଜଳ ପଶିଛି। ଘର ଚାରିପାଖରେ ଜଳବନ୍ଦୀ ହୋଇଯାଇଛି। ଅଢ଼େଇ ବର୍ଷର ଶିଶୁ ଘର ବାହାରକୁ ଖେଳିବାକୁ ଆସିଥିଲା। ଏହି ସମୟରେ ସେ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ପରିବାର ଲୋକେ ଶିଶୁକୁ ନ ପାଇ ଖୋଜାଖୋଜି କରି ପାଣି ଭିତରୁ ଶିଶୁକୁ ଉଦ୍ଧାର କରିଥିଲେ। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶିଶୁର ମୃତ୍ୟୁ ଖବର ଶୁଣି ପରିବାରରେ ଶୋକର ଛାୟା ଖେଳିଯାଇଛି।
ଘରେ ଖେଳୁଥିଲେ, ତିନି ଜଣ ପିଲା ଖେଳୁଥିଲେ। ତାପରେ ସେ ଦୁଇ ଜଣ ଭିତରେ ଥିଲେ, ଜଣେ ପଳେଇ ଆସିଥିଲା। ଆସିକି ସେ 2 ମିନିଟ୍ ହେଲେ ତାପରେ ଆମେ ଖୋଜିଲୁ ତାକୁ। ସେ ଦେଖିଲା ବେଳକୁ ସେ ପାଣିରେ ପଡ଼ିଯାଇଥିଲା। ଆମେ ଯେମିତି ସେ ଦୁଇଟା ପିଲା ଖୋଜିଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଆସିକି ଖୋଜିଲି। ଖୋଜିଲା ବେଳକୁ ପାଣି ଭିତରେ ପଡ଼ିଥିଲା। ସମୟ ସେଇ 10ଟା ବେଳେ ହେବ। ଜଷ୍ଟ ମେଡ଼ିକାଲ ଥିଲା, ସେଠି ନେଇଗଲି। ସେଠି ସେ କହିଲେ ନା, ନେଇକି ପଳେଇ ଯାଅ ଭଦ୍ରକ ମେଡ଼ିକାଲ, ବଡ଼ ମେଡ଼ିକାଲ। ସେଠି ନେଇଗଲା ପରେ ତାପରେ ସବୁ ଇଏ ହେଲା, ଚେକ୍ କଲେ। ସେ କହିଲେ ନା, ପିଲା ନାହିଁ ଆଉ ନେଇ ଇଏ ପୁଲିସ ବାଲା ଆସିଗଲେ, ସେ ଠିଆ କରିଦେଲେ। ସେ ସବୁ ନେଖା ନେଖି କରିକି ନେଇକି ଯାଇଛନ୍ତି ବନିବା ପାଇଁ। ପିଲା ଆଜି ମୋର ଗୋଟେ ଗଲା, ମୋର ଦୁଃଖ ଏଇଟା ରହିଲା।
ଯେ ଗଲା ମୋ ମନରେ ଯେତିକି ଦୁଃଖ ନାହିଁ, କିନ୍ତୁ ଲୋକ ଯିବା ଆସିବା କେମିତି କରିବେ ସେଟା ତ ସରକାର ବୁଝିଲେ ନାହିଁ। ତାପରେ ଗୋଟେ ଛୁଆଙ୍କର ମେଡ଼ିକାଲରୁ ନେଇକି ଏତେ ଯାଏଁ ଏବେ ଯାଏଁ ଗୋଟେ ଅସୁବିଧା ହେଇଛି। କେହି ଗୋଟେ ସାଥ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ପୋଷ୍ଟାଲ ଖେଳୁଛନ୍ତି। ମାନେ କେଉଁ ମାନେ ଇଏ କାଉନସିଲର ଧରିନାହାନ୍ତି, ସିଏ କହୁଛି ରୁରାଲ ଥାନା, ସିଏ କହୁଛି ଆମ ଇଏ ଥାନା, କିନ୍ତୁ କେହି ଗୋଟେ ବୁଝିପାରୁନାହାନ୍ତି। ତାପରେ ଗୋଡ଼ ହାତ ଧରିଲା ପରେ ବି ସାର୍ କେହି ବୁଝିପାରୁ। ଆମ ଛୁଆ ଗୋଡ଼ ହାତ ଦିଆ ଦେଲେ ଜଣେ ଆମ ଘର ଲୋକ ଏତେ ଇଏ ହେଲେ ବି ଏବେ ଯାଏ ଛୁଆର ମଞ୍ଜିରେ ବହୁତ ଗାଁର ଲୋକ ଆଇଲେ ବି, କିନ୍ତୁ କେହି ବୁଝିପାରୁନାହାନ୍ତି। ଯାହା ପାରୁଛନ୍ତି ପୋଷ୍ଟାଲ ଖେଳୁଛନ୍ତି। କିନ୍ତୁ ଆମ ଛୁଆର ଗାଁରେ ତ ପାଣି ତ ଏମିତି ହେଇଯାଇଛି, ନାଳ ତ ଯେମିତି ହେଇଯାଇଛି, କିନ୍ତୁ ଗାଁ ଲୋକ ବି ଆମକୁ ହେଲ୍ପ କରୁନାହାନ୍ତି।
ନାଳ ବି ସଫା ହଉନି, ବର୍ଷା ଟାଇମରେ ବି ସଫା ହଉନି।
କିନ୍ତୁ ଆମ ଗୋଟେ ପୁରା ଏମିତି ଅସୁବିଧାରେ ଅଛନ୍ତି, କ'ଣ କହିବି ଆପଣଙ୍କୁ ସାର୍। ତ ଚିନ୍ତା କରିବେନି, ସେ ଗୋଡ଼ରେ ଗଳିଯିବେ, ଆପଣ ଉଠି ପାରିବେନି। କିନ୍ତୁ ଆମକୁ କେହି ଗୋଟେ ହେଲ୍ପ କରିପାରୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଦେଖ, ଆମ ଛୁଆ ତ ଚାଲିଗଲା, ତ ଫେରେଇ ତ କେହି ପାରିବେନି, ଭଗବାନ ହାତର କଥା ନା, କେହି ଫେରେଇ ପାରିବେନି ନା। ଆମ ଦୁଃଖ କଥା କେହି ବୁଝିପାରୁନାହାନ୍ତି। ତ ଗୋଟେ ପଣୁଆ ଛୁଆ, ଗୋଟେ ମା ବାପାର, ଗୋଟେ ମୋ ଭାଇର, ସାନ ଭାଇର ଗୋଟେ ଛୁଆ ତ କେହି ଫେରେଇ ପାରିବେନି। କେହି ଦୁଃଖ କଥା କେହି ବୁଝିପାରୁନାହାନ୍ତି। ମେଡ଼ିକାଲ ଯାଏ, ହେଠି ଯାଏ, ମାନେ ସକାଳ।
ଲଗାଣ ବର୍ଷା ପାଇଁ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସମସ୍ତଙ୍କୁ ସତର୍କ ରହିବାକୁ ବିଭାଗୀୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।